ଏସ୍ଏସ୍ଡି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ। ବର୍ତ୍ତମାନର ଛାତ୍ରଛାତ୍ରୀ ହେଉଛନ୍ତି ଭବିଷ୍ୟତ ଓ ଦେଶର ବିକାଶ। ଯୁବ ବିକାଶ ହେଉଛି ଆଜିର ଯୁବପିଢ଼ି ତାଙ୍କର ବର୍ତ୍ତମାନକୁ ନେଇ ଆଗାମୀ ଭବିଷ୍ୟତରେ କିଭଳି ପ୍ରଗତି ପଥେ ଗତି କରିବେ ଏବଂ ଏହି ଅମୂଲ୍ୟ ସମୟକୁ ସୁବିନିଯୋଗ କରି ତାଙ୍କର ନିଜର ବିକାଶ ସଙ୍ଗେ ସଙ୍ଗେ ଗାଁର, ସମାଜର ବିକାଶ ତତ୍ସହିତ ଦେଶର ମଧ୍ୟ ବିକାଶ କେମିତି ଆଗେଇବ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ଖଲିଆଭଟା ସରକାରୀ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଗତକାଲି ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି ଉତ୍ସବଟି ସୋମବାର 11ରୁ 14 ଗୁରୁବାର ପର୍ଯ୍ୟନ୍ତ ଚାଲୁ ରହିବ ଏବଂ ଏହି ଉତ୍ସବରେ ବିଦ୍ୟାଳୟର ସମସ୍ତ ଅଧ୍ୟକ୍ଷ ଅଧ୍ୟକ୍ଷାମାନେ ଛାତ୍ରଛାତ୍ରୀମାନଙ୍କୁ ନେଇ ଉତ୍ସବଟିକୁ ପାଳନ କରୁଛନ୍ତି। କଳାହାଣ୍ଡିରୁ ଲିଙ୍ଗରାଜ ମାଝୀଙ୍କ ରିପୋର୍ଟ, ଓଡ଼ିଶା ବିଟିଭି।